ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ପିଲା ମୋତେ ପଚାରୁଥିଲେ କି ସାର୍, OPSC ASO notification କେବେ ଆସିବ ବୋଲି। ବଟ୍ ମୋ ପାଖରେ ସେତେବେଳେ କୌଣସି ଆନ୍ସର୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। But now, after a lot of hard work and contact ଦ୍ୱାରା ମୁଁ କନଫିଡେଣ୍ଟର ସହ କହୁଛି ASO ଏକ୍ସପେକ୍ଟେଡ଼ କେବେ ଆସିବ ବୋଲି। ସୋ ମୋତେ ଏଇ ଭିଡ଼ିଓରେ ଆଟଲିଷ୍ଟ 500ର ଲାଇକ୍ ଦରକାର। ସୋ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ OAS ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିର କଣ୍ଟେଣ୍ଟ କ'ଣ ରହିବ ଦେଖନ୍ତୁ। ପ୍ରଥମେ ଦେଖିବା ASO preparation strategy, ଦେନ୍ ମୁଁ କହିବି ASO notification କେବେ ଆସିବ। ଏହା ମୁଁ କନେକ୍ସନ୍ ଦ୍ୱାରା ହିଁ ପାଇଛି, ସୋ ଚାନ୍ସେସ୍ ଟିକେ ବେଶୀ ହେଇଯାଉଛି ଠିକ୍ ହେବାର। ସୋ ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ ଲେକ୍ଚରଟିକୁ। ପ୍ରଥମେ ଦେଖିବା ASO secretariat exam pattern କ'ଣ ଅଛି। ଦେଖନ୍ତୁ, ଏଏସ୍ଓରେ ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହୁଏ। ପ୍ରଥମ ଷ୍ଟେଜ୍କୁ ରିଟିନ୍ ଏକ୍ଜାମିନେସନ୍ କୁହାଯାଏ ଏବଂ ସେକେଣ୍ଡ ଷ୍ଟେଜ୍କୁ ସ୍କିଲ୍ ଟେଷ୍ଟ କୁହାଯାଏ। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ଲିୟର କରିବେ, ସେମାନେ ହିଁ ସ୍କିଲ୍ ଟେଷ୍ଟ ଦେଇପାରିବେ। ଏବେ ଦେଖିବା ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ଅର୍ ପେପର୍ ଅଛି। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ତିନୋଟି ପେପର୍ ଅଛି। ପ୍ରଥମ ପେପର୍ ହେଉଛି ଜେନେରାଲ୍ ଆୱାରନେସ୍ ପେପର୍। ଏଥିରେ ଟୋଟାଲ୍ ମାର୍କ 100 ଆସିବ ଏବଂ ଟୋଟାଲ୍ କୋଶ୍ଚିନ୍ 100ଟା ମଧ୍ୟ ଆସିବ। ଟାଇମ୍ ଆପଣମାନଙ୍କୁ ମିଳିବ ଏଠାରେ 60 minute or 1 hour, ମାନେ 1 ଆୱାରରେ ଆପଣଙ୍କୁ 100ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ସେକେଣ୍ଡ ପେପର୍ ଦେଖିବା। ସେକେଣ୍ଡ ପେପର୍ ରହିବ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ପେପର୍। ରିଜନିଂରୁ 50ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାଥମେଟିକ୍ସରୁ 50ଟା କୋଶ୍ଚିନ୍ ଆସିବ। ସୋ ଟୋଟାଲ୍ ମାର୍କ ହେଇଯିବ 100 ମାର୍କ ଏବଂ ଟାଇମ୍ ଏହି ପେପରରେ ମିଳିବ 90 ମିନିଟ୍ସ, ମାନେ 1.5 ଆୱାରରେ 100ଟା କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ଏହି ପେପର୍ ଟୁରେ। ନେକ୍ସଟ ଦେଖିବା ଅର୍ ଲାଷ୍ଟ ପେପର୍, ଥାର୍ଡ଼ ପେପରରେ ଦେଖିବା ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ପେପର୍ ଆସିବ। ଓଡ଼ିଆରୁ 100ଟା କୋଶ୍ଚିନ୍ ଏବଂ ଇଂଲିଶରୁ 100ଟା କୋଶ୍ଚିନ୍ ଆସିବ ଏବଂ ଟାଇମ୍ ମିଳିବ 2 ଆୱାର, ତାମାନେ 120 ମିନିଟ୍ରେ 200ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ ଆପଣମାନଙ୍କ। ଆପଣମାନେ ଏହି ରିଟିନ୍ ଏକ୍ଜାମିନେସନ୍ କ୍ଲିୟର କଲା ପରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ଏହି ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ହୁଏ ଏବଂ ଏହା କ୍ୱାଲିଫାଇଂ ଇନ୍ ନେଚର୍। ଆପଣମାନଙ୍କୁ ଓନ୍ଲି 40% ମାର୍କ ଦରକାର ଏହି ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଇଂ କରିବା ପାଇଁ। ଏଥିରେ ଟୋଟାଲ୍ ମାର୍କ 50 ମାର୍କ ଆସେ ଏବଂ 50ର 40% ମାନେ 20 ମାର୍କ ରଖିଲେ ଏହି ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଇ କରିଦେବେ। ସୋ ଏହି ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ଓଭରାଲ୍ କଟ୍ ଅଫ୍ ମାର୍କ ଆସେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଏବଂ ଷ୍ଟ୍ରାଟାଜିରେ ପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିଦେଉଛି ASO notification କେବେ ଆସିବ। ମୋତେ ଜଣାଅଛି ଆପଣମାନେ ଏଇଥିପାଇଁ ହିଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ସୋ ଚାଲନ୍ତୁ ଦେଖିବା କି ASO notification କେବେ ଆସିବ। ଦେଖନ୍ତୁ, ଏକ୍ସପେକ୍ଟେଡ଼ ଡେଟ୍ କହିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ କିଛି ଫାକ୍ଟ ଦେଉଛି, କ'ଣ ପାଇଁ କି ASO notification ଏତେ ଲେଟ୍ ହେଉଛି। ଦେଖନ୍ତୁ, ଆର ପ୍ରଥମ ରିଜନ୍ ହେଉଛି, ASO notification late ହେବାର ଫାର୍ଷ୍ଟ ରିଜନ୍ ହେଉଛି ମେଡ଼ିକାଲ ଅଫିସରଙ୍କ ରିକ୍ରୁଟମେଣ୍ଟକୁ ଫାଷ୍ଟ ଟ୍ରାକ୍ କରାଯାଇଛି। ସେମାନଙ୍କୁ ଜଲ୍ଦିରୁ ଜଲ୍ଦି ପୋଷ୍ଟିଂ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ କରୁଛି। ସେଥିପାଇଁ OPSC ସେମାନଙ୍କ ରେଜଲ୍ଟ ଆଗେ ବାହାର କରିଦେଲା ଆଣ୍ଡ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଡାଇରେକ୍ଟଲି ପୋଷ୍ଟିଂ ଦିଆଯିବ। ସେକେଣ୍ଡ ରିଜନ୍ ହେଉଛି, ଦେଖନ୍ତୁ, ମେଡ଼ିକାଲ ଅଫିସରଙ୍କ ଏକ୍ଜାମିନେସନ୍କୁ ଫାଷ୍ଟ ଟ୍ରାକ୍ କରିବା ଯୋଗୁଁ OAS 2019ର ରେଜଲ୍ଟ ମଧ୍ୟ ଲେଟ୍ ହେଉଛି। ଏହାପରେ OPSC focus କରିବ OAS exam result ବାହାର କରିବା ପାଇଁ, ମେନ୍ର 2019 ମେନ୍ର ଏକ୍ଜାମ୍ ରେଜଲ୍ଟ ବାହାର କରିବା ପାଇଁ ଏବେ ଫୋକସ୍ କରିବ। ଥାର୍ଡ଼ ରିଜନ୍ ହେଉଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଡ୍ୟୁ ଟୁ କୋଭିଡ଼-19 ଯୋଗୁଁ ହାଫ୍ ଷ୍ଟ୍ରେନ୍ଥରେ ସବୁ ଅଫିସ୍ ଚାଲୁଛି ଏବଂ OPSC ଅଫିସରେ ଷ୍ଟାଫ୍ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସୋ ପ୍ରୋସେସିଂ ଲେଟ୍ ହେଉଛି ସେଥିପାଇଁ। ଆଣ୍ଡ ଆଜିର ଲାଷ୍ଟ ରିଜନ୍ ହେଉଛି କି ସବୁ ଏକ୍ଜାମ୍ ପୋଷ୍ଟପୋନ୍ ହେଉଛି। ସୋ ନୋଟିଫିକେସନ୍ ବାହାର କରିଦେଲେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ପ୍ରେସର୍ ଆସିବ, ତ ସେଥିପାଇଁ OPSC notification ବାହାର କରୁନାହିଁ। ସୋ ଏହିସବୁ କାରଣ ପାଇଁ ASO notification OPSC ବାହାର କରୁନି, ଅଦରୱାଇଜ୍ କେବେଠୁ ବାହାର କରିସାରନ୍ତାନି। ସୋ ଏବେ କୋଶ୍ଚିନ୍ ଆସୁଛି, ଦେନ୍ OPSC ASO notification କେବେ ବାହାର କରିବ? ଦେଖନ୍ତୁ, ସୂତ୍ରଙ୍କ ଅନୁସାରେ ଏହା ଖବର ମିଳୁଛି କି ଜୁନରେ ବି ନୋଟିଫିକେସନ୍ ଆସିବ ନାହିଁ। ଏହା ଆଟଲିଷ୍ଟ ଜୁଲାଇ 15 ପରେ ନୋଟିଫିକେସନ୍ ବାହାର କରିବ ଏବଂ ଏହି ଟାଇମ୍ ବି ସୁଇଟେବଲ୍ ରହିବ OPSC ପାଇଁ, କାହିଁକିନା ଏଇ ଟାଇମ୍ ଭିତରେ OAS 2019ର ଫାଇନାଲ୍ ରେଜଲ୍ଟ ବି ବାହାର କରିସାରିଥିବ ଏବଂ OAS 2020ର ଅଗଷ୍ଟ ଲାଷ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଇବ। ସୋ ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ଆପ୍ଲାଏ କରିପାରିବେ ଆପଣମାନେ। ଏବେ ତ ଜାଣିଲ ଏକ୍ଜାମ୍ କେବେ ହେବ, ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ। ଖାଲି ଏକ୍ଜାମ୍ ବାହାରିଗଲେ ସିଲେକ୍ସନ୍ ତ ହେଇଯିବନି। ସୋ ଚାଲନ୍ତୁ ଡିସ୍କସନ୍ କରିବା କି ଆପଣଙ୍କର strategy and approach to study କେମିତି ରହିବ ଏବଂ ପ୍ରିଭିୟସ୍ ଇୟର୍ କଟଅଫ୍ ବି ଡିସ୍କସନ୍ କରିବା ଆଣ୍ଡ ଏଥରକ କେତେ କଟଅଫ୍ ଯାଇପାରେ, ତ ସେଇଟାକୁ ବି ମଧ୍ୟ କହିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଡିସ୍କସନ୍ କରିବା ASOର previous year cut off mark ବିଷୟରେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ cut off in written examination or stage 1ରେ 225 ଯାଇଥିଲା ଫର୍ ବଏଜ୍ ଏବଂ 209 ଯାଇଥିଲା ଫର୍ ଗାର୍ଲସ ଏବଂ ଫାଇନାଲ୍ ସିଲେକ୍ସନ୍ କଟ୍ ଅଫ୍ ଯାଇଥିଲା 237 ଫର୍ ବଏଜ୍ ଆଣ୍ଡ 220 ଫର୍ ଗାର୍ଲସ। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ରେ କେତେ ଜଣ କ୍ୱାଲିଫାଏ କରନ୍ତି ନା approximately two times of the total vacancy। ଯେତିକି ଟୋଟାଲ୍ ଭ୍ୟାକେନ୍ସି ଥିବ, ତାର ଦୁଇ ଗୁଣା ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରନ୍ତି। That means ସେମାନେ ଯାଇକି ସ୍କିଲ୍ ଟେଷ୍ଟ ଆଟେଣ୍ଡ କରନ୍ତି ଆଉ ସ୍କିଲ୍ ଟେଷ୍ଟରେ ଅଧା ପିଲା କଟନ୍ତି ଆଣ୍ଡ ସେମାନଙ୍କୁ ଆଉ ଅଧା ପିଲାକୁ ଫାଇନାଲ୍ ସିଲେକ୍ସନ୍ ହେଇଯାଏ ସେମାନଙ୍କର। ଫର୍ ଏକ୍ଜାମ୍ପଲ୍, ପ୍ରିଭିୟସ୍ ଇୟର୍ରେ ଟୋଟାଲ୍ ଭ୍ୟାକେନ୍ସି ଥିଲା 500 ପାଖାପାଖି ଆଣ୍ଡ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲେ କେତେ ଜଣ ନା 990 ଜଣ। ସ୍କିଲ୍ ଟେଷ୍ଟରେ ଆଟେଣ୍ଡ କଲେ, ସ୍କିଲ୍ ଟେଷ୍ଟ ଆଟେଣ୍ଡ କଲେ କେତେ ଜଣ ନା 990 ଜଣ ଆଣ୍ଡ ଫାଇନାଲରେ ସିଲେକ୍ସନ୍ ହେଲେ କେତେ ଜଣ ନା 500 ଜଣ। ଏବେ ଦେଖିବା ଆପଣମାନେ ଏଇ ବର୍ଷ ପାଇଁ କେତେ ମାର୍କର ଟାର୍ଗେଟ୍ ରଖିକି ପଢ଼ିଲେ ଆପଣଙ୍କର ସିଓର ସଟ୍ କ୍ୱାଲିଫାଇ ହେଇଯିବ, ମାନେ ସିଲେକ୍ସନ୍ ହେଇଯିବ, ନଟ୍ କି ଖାଲି କି ସ୍କିଲ୍ ଟେଷ୍ଟ ଦେବେ ତାପରେ ଫେଲ୍ ହେଇଯିବେ, ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଷ୍ଟ୍ରାଟେଜି କହିଦେଉଛି କେଉଁଠୁ କେତେ ମାର୍କ ରଖିବେ। ଦେଖନ୍ତୁ, ପେପର୍ ୱାନ୍ ହେଉଛି କ'ଣ? GS। ଜିଏସ୍ରେ 50 to 60 average score ରହେ, ତ ସେଠୁ 55ରୁ 60 ମାର୍କ ଆଣିଲେ ଠିକ୍ଠାକ୍। ଯଦି 60ରୁ ଅଧିକ ଆଣୁଛ, ଭେରି ଗୁଡ଼୍, ସେଇଟା ଗ୍ରେସ୍ ମାର୍କ, ଆଣ୍ଡ 60 ପାଖାପାଖି ଆଣୁଛନ୍ତି ତାହେଲେ ବହୁତ ଭଲ କରୁଛନ୍ତି। ସେକେଣ୍ଡ ହେଉଛି ମ୍ୟାଥମେଟିକ୍ସ। ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି ସେମାନେ, ଯେଉଁମାନଙ୍କୁ ମ୍ୟାଥ୍ ଭଲ ହେଉଛି ସେମାନଙ୍କ ପାଇଁ 80% ଅଧିକ, that means 80ରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। 80ରୁ ଅଧିକ mark reasoning and math, that means paper 2ରୁ 80ରୁ ଅଧିକ ସ୍କୋର କରିବାକୁ ପଡ଼ିବ ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି। ଆଉ ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉନି, ସେମାନେ ଆଟଲିଷ୍ଟ 60ରୁ 70 ଭିତରେ ଆଣିବାକୁ ପଡ଼ିବ। 60ରୁ 70% ମ୍ୟାଥମେଟିକ୍ସରୁ ଆଟଲିଷ୍ଟ ସ୍କୋର କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆଉ ଗୋଟେ ପେପର୍ ଥାର୍ଡ଼ ହେଉଛି କ'ଣ? Language paper, Odia language and English language। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉନି, that means ସେମାନଙ୍କର ଇଂଲିଶ, ଆଇଦର ଇଂଲିଶ ଭଲ ହେଉଥିବ ନହେଲେ ଓଡ଼ିଆ ଭଲ ହେଉଥିବ। ଯେଉଁଥିରେ ହେଲେ ଆପଣଙ୍କୁ, ମାନେ ଇଂଲିଶରେ ହେଉ କି ଓଡ଼ିଆରେ ହେଉ, ଆଟଲିଷ୍ଟ ଗୋଟେ ପେପରରେ ଆପଣଙ୍କୁ 80% ମାର୍କ ଆଣିବାର ଅଛି। ଇଂଲିଶରେ ଯଦି ଆଣୁଛନ୍ତି, ଇଂଲିଶରେ 80% ଆଣୁଛୁ। ଓଡ଼ିଆରେ ଯଦି, ଓଡ଼ିଆ ଟିକେ ହାର୍ଡ଼ ହୁଏ ଆଣିବା 80% ମାର୍କ, ବଟ୍ ଯେଉଁମାନଙ୍କର ଭଲ ହେଉଛି ଓଡ଼ିଆ, ସେମାନେ 80% ମାର୍କ ଆଣିପାରିବେ ଓଡ଼ିଆରେ କି ଇଂଲିଶରେ। ତ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉନି, ଓଡ଼ିଆ ଅର୍ ଇଂଲିଶରୁ ଆପଣଙ୍କୁ 80% ମାର୍କ ଆଣିବାକୁ ପଡ଼ିବ। ସୋ ଆମେ ଯଦି ଟୋଟାଲ୍ ଟାର୍ଗେଟ୍ ଦେଖିବା, total target out of 400, 400 mark, paper 1, paper 2 and paper 3 ମିଶିକି 100, 100 ଆଣ୍ଡ 200, କେତେ ମାର୍କ ହେଉଛି? 400 ମାର୍କ ହେଉଛି। ଟୋଟାଲ୍ 400 ମାର୍କକୁ ଆପଣଙ୍କର ଟାର୍ଗେଟ୍ ରହିବ 265 to 270, 265 to 270 minimum mark ରହିବ। ଦେଖନ୍ତୁ, ଏତେ ଟାର୍ଗେଟ୍ କ'ଣ ପାଇଁ ରଖିକି କରିବେ ନା ଦେଖନ୍ତୁ, କାହିଁକିନା ଚାରିଟା ପେପର୍ ଅଛି, ସୋ ଆଟଲିଷ୍ଟ ଗୋଟେ ପେପର୍ ଯିବ, କୋଶ୍ଚିନ୍ ଭଲ ଆସିବନି। ସୋ ସେଇ ଅନୁସାରେ ପ୍ରିପାରେସନ୍ କଲେ ଯଦି ବି ଗୋଟେ ପେପର୍ ଖରାପ ହୁଏ, 10-20 ମାର୍କ କମ୍ ହୁଏ, ଦେନ୍ ବି ସେ ଆର୍ଥକ୍ୱେକ୍କୁ ଆପଣମାନେ ସହିପାରିବେ। ନେକ୍ସଟ ଏକ୍ସଟ୍ରା ଟିପ୍ସ କି ତୁମର ଯେଉଁ ସବଜେକ୍ଟଟା ଭଲ ହେଉଛି ତାକୁ ବେଶୀ ଫୋକସ୍ କର and at least any one of the ସବଜେକ୍ଟରୁ 80% score କରନ୍ତୁ। ଏମିତି କଲେ ଟିକେ ଇଜି ହେଇଯିବ କ୍ୱାଲିଫାଏ କରିବା ପାଇଁ। ତୁମର GS ଭଲ ହେଉଥିଲେ ଟିକେ ଜିଏସ୍କୁ ଅଧିକ ପଢ଼। ଟିକେ ଅଧିକ ମାନେ ନୁହେଁ କି ଆଉ ତିନିଟା ସବଜେକ୍ଟକୁ ଛାଡ଼ି ଖାଲି GS ହିଁ ପଢ଼ିବେ, ସେମିତି କରିବେନି। ସବୁକୁ ପଢ଼, କିନ୍ତୁ ଯେଉଁଟା ଆପଣଙ୍କର ଫେଭରାଇଟ୍ ସବଜେକ୍ଟ ତାକୁ ଟିକେ 10-15% ଟାଇମ୍ ଅଧିକ ଦିଅ, ସୋ that ତୁମେ ସେଥିରୁ ଅଧିକ ମାର୍କ ଆଣିପାରିବ।
ସୋ ଆଜି ପାଇଁ ଏତିକି। ଦେଖନ୍ତୁ, book list, details syllabus analysis ମୁଁ ଏ ଭିଡ଼ିଓରେ କରିନି। ଏ ଭିଡ଼ିଓଟା ଓନ୍ଲି ଏକ୍ସପେକ୍ଟେଡ଼ ଡେଟ୍ ଥିଲା, ତ ସେଥିପାଇଁ ଏଥିରେ ମୁଁ ଡିଟେଲ୍ ସିଲାବସ୍ ଆନାଲିସିସ୍ କରିନି କି ବୁକ୍ ଲିଷ୍ଟ କିଛି ଆନାଲିସିସ୍ କରିନି। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିରେ ମୁଁ book list, detail syllabus and ଡିଟେଲରେ strategy କହିବି ଆପଣମାନଙ୍କୁ କି କେମିତି କେଉଁ ସବଜେକ୍ଟ କେମିତି ପଢ଼ିବେ। ସୋ ଆଜି ପାଇଁ ଏତିକି। ଏହି ଭିଡ଼ିଓରେ ମୋତେ 500ର ଲାଇକ୍ସ ଦରକାର, ସୋ ଲାଇକ୍ ଇଟ୍, ଏବେ ଲାଇକ୍ କରି ଯାଆନ୍ତୁ, ଠିକ୍ ଅଛି? Thank you for watching my video. Thanks.